ZEE5 आज ही सब्सक्राइब करें और देखें अपने मनपसंद शोज।
ଭାଇ, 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 ଭାଉଜ, ଭାଇ ରିଚା ରୁମ୍ରେ ନାହିଁ।
ମ୍ୟାଡ଼ାମ୍, ତାଙ୍କ ଫୋନ୍ ଆପଣଙ୍କ ପାଖରେ ଅଛି। ଏବେ ସେ କୋଉଠି ଅଛନ୍ତି? ତା ଛଡ଼ା ମୁଁ ତାଙ୍କ ସ୍ତ୍ରୀ, ଏସବୁ ପଚାରିବାର ଅଧିକାର ମୋର ଅଛି। ଆଉ ସେ ଆପଣଙ୍କ ରୁମ୍କୁ ଯାଇଥିଲେ ଯେତେବେଳେ, ଆପଣ ଭଲରେ ଭଲରେ କହିଦିଅନ୍ତୁ ସେ ଏବେ କୋଉଠି ଅଛନ୍ତି ଆଉ ତାଙ୍କ ମୋବାଇଲ ଆପଣଙ୍କ ପାଖକୁ ଆସିଲା କେମିତି। ଏସବୁର ଉତ୍ତର ମୁଁ ନ ପାଇବା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ମ୍ୟାଡ଼ାମ୍, ମୁଁ କିଛି ଆପଣଙ୍କୁ ହେଲ୍ପ କରିପାରିବି?
ଏଇ, ମୋ ପାଖରୁ ଦୂରେଇକି ରହ, ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ବି ଭାବିନଥିବୁ। ଆଉ ତୁ ଯଦି ଭାବୁଥାଉ ଯେ ମୁଁ ମିଛ କହୁଛି ବୋଲି, ତାହେଲେ ତୋର ଏ ମ୍ୟାଡ଼ାମକୁ ପଚାରି ବୁଝି ନେବୁ ମୁଁ କ'ଣ କରିପାରେ।
ଓକେ, ମୁଁ ଯେତିକି ଜାଣିଛି କହିଦେଉଛି। ଅକି ମୋ କମ୍ପାନୀର ସେୟାର ହୋଲ୍ଡର। ମୁଁ ତାଙ୍କ ସହିତ ଇନଭେଷ୍ଟରମାନଙ୍କ ସହିତ ମିଟିଂ କରିବାକୁ ଯାଇଥିଲି। ଆଉ ସେଠୁ ଫେରି ଆମେ ରୁମ୍ରେ କିଛି କାମ ବିଷୟରେ ଡିସ୍କସନ୍ କଲାବେଳେ ତାଙ୍କର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା। ସୋ ସେ ତାଙ୍କ ଅର୍ଜେଣ୍ଟ କାମରେ ଚାଲିଗଲେ। ଆଉ ସେ କେଉଁ କାମରେ ଯାଇଛନ୍ତି ସେ କାମ ମୁଁ ଜଣେଇବାକୁ ଚାହୁଁନି।
ହେଲେ ସେ ତ ଯୁଆଡ଼େ ଯାଆନ୍ତି କହିକି ଯାଆନ୍ତି, ଆଜି କେମିତି କାହାକୁ କିଛି ନ ଜଣେଇ ପଳେଇଛନ୍ତି?
ଏ ରିଚା, ମୋ ପୁଅ ଏତେ ଇରେସ୍ପନ୍ସିବୁଲ ନୁହଁ ଯେ ସେ ଯେତେ ବ୍ୟସ୍ତ ଥାଉ, ଯୁଆଡ଼େ ଯାଉ, କିନ୍ତୁ ଆମକୁ ଜଣେଇକି ଯାଏ।
ଶୁଣନ୍ତୁ, ଆପଣଙ୍କ ପୁଅ ବିଷୟରେ ମୋତେ କିଛି କହିବା ଦରକାର ନାହିଁ। ମୁଁ ଯେତିକି ଜାଣିଥିଲି ବାସ୍ କହିଦେଲି। ଆଉ ଯଦି ମୋ କଥାରେ ବିଶ୍ୱାସ ନାହିଁ ତାହେଲେ ଆପଣଙ୍କ ପୁଅ କାଲି ଫେରିଲେ ପଚାରିଦେବେ। ଓକେ?
ମୁଁ ଏବେ ଯାଇ ସେ ରିଚାର ତଣ୍ଟି ଧରି ପଚାରିବି ମୋ ପୁଅ କୋଉଠି ଅଛି। ମୁଁ ଦେଖିବି ସେ କେମିତି ମତେ କହିବନି। ଶୁଣ, ଏବେ ବି ମୋ ପାଖରେ ସେତିକି ଶକ୍ତି ଅଛି, ମାଡ଼ ମାରି ତା ଦାନ୍ତ ଭାଙ୍ଗିଦେବି। ସେ ନିଜକୁ କ'ଣ ଭାବୁଛି? ଆଜି ପର୍ଯ୍ୟନ୍ତ ସେ ମୋ ଅସଲ ରୂପ ଦେଖିନି, କେବଳ ମୋର ସ୍ନେହ ମମତା ଦେଖିଛି। ଆଜି ସେ ମୋ ରାଗ ରୂପ ଦେଖିବ। ମୁଁ ଏବେ ଯାଇ ତାକୁ ପଚାରୁଛି।
ନାଇଁ ମା, ଏବେ ଆମେ ଯାହା ବି କରିବା ସେସବୁ ବହୁତ ଭାବି ଚିନ୍ତିକି କରିବାକୁ ପଡ଼ିବ।
ହଁ ସଂଯୁକ୍ତା, ଲକ୍ଷ୍ମୀ ଠିକ୍ କଥା କହୁଛି। ସମସ୍ତେ ବର୍ତ୍ତମାନ କିଛି ସମୟ ପାଇଁ ଭାବ ଯେ ଆମେ କ'ଣ କରିବା। ଅକ୍ଷୟ ହଠାତ୍ କୁଆଡ଼େ କେମିତି ଚାଲିଯିବାଟା ଆମେ କେହି କେବେ ଦେଖିନେ। ମୋତେ ଲାଗୁଛି ୟା ପଛରେ କିଛି ଗୋଟେ ଅଛି।
ଶୁଣ, ମୁଁ ଏବେ କିଛି ଶୁଣିବାକୁ ଚାହେଁନି। ମୁଁ ଆଗ ଯାଇକି ରିଚା ସହିତ କଥା ହୁଏ, ତାପରେ ମୁଁ ଯାହା ଚିନ୍ତା କରିବି ଭାବିବି। ମୋ ପୁଅ ଘରେ ନାହିଁ, ମତେ କିଛି ଭଲ ଲାଗୁନି, ମତେ ବହୁତ ଟେନସନ ଲାଗୁଛି।
ସଂଯୁକ୍ତା, ତୁ ପଚାରିଦେଲେ କ'ଣ ରିଚା କହିଦେବ?
ମୁଁ ଦେଖିବି ସେ ମତେ କେମିତି କହିବନି। ଆଜି ତାର ଦିନକୁ ମୋର ଦିନ।
ସେ ନିଜକୁ କ'ଣ ବୋଲି ଭାବୁଛି କି?
ମା, ଆପଣ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ରିଚାକୁ ଏତେ ବୋକି ବୋଲି ଭାବନ୍ତୁନି। ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛି। ହେଲେ କ'ଣ ପ୍ଲାନ୍ କରିଛି ମୁଁ ନିଜେ ବି ବୁଝିପାରୁନି।
ଭାଉଜ, ଏଇଟା ଦେଖିଲ, ୱାଶରୁମ୍ ମିରରରେ ଲାଗିଥିଲା।
ଲକ୍ଷ୍ମୀ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛି। ଫୋନ୍ ବି ସାଙ୍ଗରେ ନେଉନି, କାହିଁକି ନା ମୋ ଫୋନ୍ରେ କିଛି ଗଡ଼ବଡ଼ ଅଛି। ସେଥିପାଇଁ ରିଚା ରୁମ୍ରେ ରଖିଦେଇଛି। ମୁଁ ଫେରିଲେ ତମକୁ ପୁରା ଘଟଣା କହିବି। ଖାଲି ଏତିକି ଜାଣିଥାଅ, ରିଚା ଯେଉଁ ଗେମ୍ ଖେଳୁଛି ସେ ଗେମ୍ରେ ତାକୁ କେମିତି ହରାଯିବ ମୁଁ ଜାଣିସାରିଛି। ମୁଁ ସେଇ କାମରେ ଆସିଛି। ତମେ ଆମ ପରିବାର ଉପରେ ନଜର ରଖିଥାଅ, କାହିଁକି ନା ସେ ରିଚା ଉପରେ ଟିକେ ବି ଭରସା ନାହିଁ। ତମେ କେବଳ ମୋ ସ୍ତ୍ରୀ ନୁହେଁ ଲକ୍ଷ୍ମୀ, ତମେ ମୋ ଫ୍ରେଣ୍ଡ ବି। ମୋର ପୁରା ବିଶ୍ୱାସ ଅଛି, ମୁଁ ନଥିଲା ବେଳେ ବି ତମେ ମୋ ପରିବାର ଲୋକଙ୍କର କେୟାର ନେଇପାରିବ। ସେମାନଙ୍କ ଉପରକୁ ବିପଦ ଆସିବାକୁ ଦବନି। ଲଭ୍ you Lakshmi, ତମ ସ୍ୱାମୀ।
ଦେଖି, ମାରେ, ତୁ ଯା, ଏବେ ରେଷ୍ଟ ନେ।
ହଁ ବେଟା, ତୋ ବାବା ଏକଦମ ଠିକ କଥା କହୁଛନ୍ତି। ଯା, ତୁ ଟିକେ ରେଷ୍ଟ କର। ଏସବୁ ଶୁଣିଲା ପରେ ମତେ ବି ଏବେ ଟିକେ ରିଲାକ୍ସ ଲାଗୁଛି।
ହେଲେ ମା, ମୁଁ ଏବେ ଶାନ୍ତିରେ ଶୋଇପାରିବିନି, କାହିଁକି ନା ସେ ରିଚା ଆମ ପାଖରୁ ଯାହା ସବୁ ଛଡ଼େଇ ନେଇଛି ସେସବୁକୁ ପାଇବା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ସେସବୁ ଫେରି ନ ପାଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଯେଉଁ ଡ୍ରାମା ଆମେ ଆରମ୍ଭ କରିଛେ ତାକୁ ତ ଶେଷ କରିବାକୁ ପଡ଼ିବ ନା। ଆଉ ଏ ଡ୍ରାମାରେ ସୁପ୍ରିୟା ଆମକୁ ବହୁତ ବଡ଼ ସାହାଯ୍ୟ କରୁଛି। ଏବେ ଆଗକୁ କ'ଣ କରିବା ସେସବୁ ପାଇଁ ଆମକୁ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ZEE5 आज ही सब्सक्राइब करें और देखें अपने मनपसंद शोज।